ଅନ୍ଧବିଶ୍ୱାସରୁ ହତ୍ୟାକାଣ୍ଡ। ପଡ଼ୋଶୀ ଘରର ପିଲାକୁ ତଣ୍ଟି ଚିପି ହତ୍ୟା କରିବା ପରେ ବାଡ଼ିରେ ପକାଇଦେଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୋଲିସ ଆଜି ଏକ ଚାଞ୍ଚଲ୍ୟକର ଘଟଣାର ପର୍ଦ୍ଦାଫାଶ କରିଛି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ପଡ଼ୋଶୀ ଘର ନାବାଳକକୁ ତଣ୍ଟି ଚିପି ହତ୍ୟା କରିଥିବା ମହିଳାକୁ ଗିରଫ କରିଛି କବିସୂର୍ଯ୍ୟନଗର ପୋଲିସ। ଗିରଫ ହୋଇଥିବା ମହିଳା ଜଣକ ନାଁ ସୋନାଲି ସ୍ୱାଇଁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତ 10 ତାରିଖ ଦିନ ପୁରୁଷୋତ୍ତମପୁର ବ୍ଲକ ସାମନ୍ତରାପୁର ଗାଁର ଗୋଟିଏ ଘର ବାଡ଼ିପଟୁ ଜଣେ ନାବାଳକର ମୃତଦେହ ଉଦ୍ଧାର ହୋଇଥିଲା। ମୃତ ନାବାଳକ ଶେରଗଡ଼ ଖମାର ଗାଁର ଆଦିତ୍ୟ ଜେନା ହୋଇଥିବା ବେଳେ ସେ ଅଜା ଘରକୁ ବୁଲିବାକୁ ଆସିଥିଲେ। ବୁଧବାର ଦିନ ସକାଳୁ ଆଦିତ୍ୟଙ୍କ ଆଈ ଖାଇବାକୁ ଦେଇ ଚାଷ ଜମିକୁ ଯାଇଥିବା ବେଳେ ଆଦିତ୍ୟ ନିଖୋଜ ଥିବା ଖବର ପାଇଥିଲେ। ପରେ ଆଦିତ୍ୟଙ୍କ ମୃତଦେହ ଘର ବାଡ଼ିପଟ ଲାଟ୍ରିନ୍ ପାଖରୁ ଉଦ୍ଧାର ହୋଇଥିଲା। ତେବେ ଆଦିତ୍ୟଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଆଣିଥିଲେ ଅଭିଯୋଗ। ଅଭିଯୋଗ ଆଣିବା ପରେ ପୋଲିସ ତଦନ୍ତ ଚଳାଇବା ସହ ପଡ଼ୋଶୀ ଘର ମହିଳା ସୋନାଲି ସ୍ୱାଇଁଙ୍କୁ ଗିରଫ କରିଛି। ଏକ ବର୍ଷ ପୂର୍ବେ ସୋନାଲିଙ୍କ 10 ବର୍ଷର ପୁଅର ମୃତ୍ୟୁ ହୋଇଥିଲା। ପୁଅ ମୃତ୍ୟୁକୁ ନେଇ ମହିଳା ବହୁ ଗୁଣିଆଙ୍କ ନିକଟକୁ ଯାଇଥିବା ବେଳେ ପଡ଼ୋଶୀ ଘର ଲୋକ ଗୁଣି କରି ମାରି ଦେଇଥିବା କହିଥିଲେ। ଯେଉଁ କାରଣରୁ ମହିଳା ଜଣକ ଈର୍ଷା ପରାୟଣ ହୋଇ ପଡ଼ୋଶୀ ଘର ନାବାଳକ ଆଦିତ୍ୟକୁ ବୁଧବାର ଦିନ ନିଜ ଘରେ ତଣ୍ଟି ଚିପି ହତ୍ୟା ପରେ ବାଡ଼ି ପଟେ ପକାଇ ଦେଇଥିବା କବି ସୂର୍ଯ୍ୟନଗର ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ।
ସାମନ୍ତରାପୁରର ସନିଆ ଭୂୟାଁ ରିପୋର୍ଟ ଦେଇଥିଲେ ଗତ 10 ତାରିଖ ଦିନ ଆମର କବିସୂର୍ଯ୍ୟନଗର ଥାନାରେ 830/25 ଅଣ୍ଡର ସେକ୍ସନ 103 BNS ରୁଜୁ ହୋଇଥିଲା। ନିଜେ ଆଇଆଇସି ଏହାର ତଦନ୍ତ ଭାର ନେଇଥିଲେ ଏବଂ ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଚାଲିଥିଲା। ଆଉ ସେ ତଦନ୍ତରେ ଆମେ ଯେତେବେଳକୁ ଜାଣିଲୁ, ତାଙ୍କର ପଡ଼ୋଶୀ, ତାଙ୍କର ଟିକେ ଆଗରୁ ତାଙ୍କ ଭିତରେ ପଟାପଟି ହେଉନଥିଲା। ପଡ଼ୋଶୀଙ୍କର ତାଙ୍କର ଯେଉଁ ଝିଅ ସୋନା, ତାଙ୍କର ସେ ମହିଳା, ସିଏ ଆଜିକି ପ୍ରାୟ 10 ବର୍ଷ ପାଖାପାଖି ହେବ ହରିୟାଣାରେ ବିବାହ କରିଛନ୍ତି। ତାଙ୍କର ଗୋଟେ ଛୋଟ 9 ବର୍ଷର ପୁଅ ମଧ୍ୟ ଗତ ବର୍ଷ ସିଏ କୌଣସି ଏକ କାରଣରୁ ମୃତ ହୋଇଗଲେ ହରିୟାଣାରେ। ଆଉ ସେଦିନଠାରୁ ସିଏ ଯେହେତୁ କି ତାଙ୍କର ପୂର୍ବ ୟାଙ୍କ ସହିତ ଟିକେ ଅପଡ଼ ନଥିଲା, ଆଉ ସିଏ ତାଙ୍କର ସନ୍ଦେହ ହେଲା କି ହିଁ କିଛି ଗୋଟେ ବୋଧେ ଯାଦୁ ଟୋନା କ'ଣ କରିକି ତାଙ୍କ ପୁଅକୁ ମାରି ଦେଇଥାଇ ପାରନ୍ତି ବୋଲି ତାଙ୍କ ମନରେ ଗୋଟେ ଅନ୍ଧବିଶ୍ୱାସ ଜାତ ହେଇଗଲା, ଯଦ୍ୱାରା କି ସେ ସେଦିନଠାରୁ ଗୋଟେ ପ୍ରତିଶୋଧ ପରାୟଣ ହେଇକି ରହିଲେ। ଆଉ ତାକୁ ଆଧାର କରିକି ସେ ପ୍ରତିଶୋଧ ନେବା ପାଇଁ ହିଁ ଆଜିକି ଆସିକି ସେ ମାସେ ହେଲା ସେ ଆସିକି ତାଙ୍କର ବାପା ଘରେ, ଯେଉଁଟାକି ସାମନ୍ତରାପୁରରେ, ହରିୟାଣା ଆସିକି ରହିଥିଲେ। ଆଉ ଏହାର ସୁଯୋଗ ମଧ୍ୟ ଖୋଜୁଥିଲେ। ଆଉ ଘଟଣା ଦିନ ସେ ଯେଉଁ ପିଲା ଯେତେବେଳେ ଯେଉଁ ଛୋଟ ପିଲାଟା ତାଙ୍କ ଦାଣ୍ଡରେ ଖେଳୁଥିଲା, ଦାଣ୍ଡ ଘରେ ଖେଳୁଥିଲା, କେହି ଘରେ ନଥିବାର ସୁଯୋଗ ନେଇକି ତାକୁ ନେଇକି ସେ ତା ନିଜ ଘରେ ତଣ୍ଟି ଚିପିକି ହତ୍ୟା କରିଛନ୍ତି। ସେ ଆମକୁ ଯାହା ବୟାନ ଦେଇଛି ଏବଂ ଯାହା ମଧ୍ୟ ପାରିପାର୍ଶ୍ୱିକ ସ୍ଥିତିରୁ ମଧ୍ୟ ଆମେ ପ୍ରମାଣ ପାଇଛୁ। କରିସାରିଲା ପରେ ପୁଣି ଥରେ ତାକୁ ନେଇକି ସେ ତାଙ୍କର ବ୍ୟାକ୍ ସାଇଡ଼୍ରେ ଯେଉଁ ଅଛି ଗୋଲାପୀ, ଯେ ଅଭିଯୋଗକାରୀଙ୍କର ବ୍ୟାକ୍ ସାଇଡ଼୍ରେ ଯେଉଁ ଅଛି ଟଏଲେଟ୍, ସେ ଟଏଲେଟ୍ ଫ୍ରଣ୍ଟରେ ତାକୁ ଶୁଆଇ ଦେଇଥିଲେ। ସେ ବହୁତ ସୁରାଗ ମିଳିଲା। ସେ ତାଙ୍କର ଘରର ଲାଷ୍ଟ ରୁମ୍ ଯେଉଁଟା ରୋଷେଇ ଘର ହେଉଛି, ସେ ଯେଉଁ ଯିଏ ଅଭିଯୁକ୍ତ ଲେଡ଼ିସ୍ ଅଛନ୍ତି, ତାଙ୍କର ସେ ଲାଷ୍ଟ ରୁମ୍ରେ ନେଇକି ତାକୁ ସେଠି ତଳେ ପକେଇକି ତଣ୍ଟି ଚିପି ଦେଇଛନ୍ତି ତାଙ୍କୁ, ଯାହା ସିଏ କହିଥିଲେ, ମୁଁ ବୟାନ ଦେଲେ। ଏଇଟା ତ ଆମେ କହିପାରିବୁ ଆପଣମାନଙ୍କ ଜରିଆରେ କି କୌଣସି ଏମିତି କାହାର ଦେହ ଖରାପ ହେଲେ କି କିଭଳି କାହାର ବି କ'ଣ ହେଲା, ସଙ୍ଗେ ସଙ୍ଗେ ଆପଣମାନେ ଡାକ୍ତରଙ୍କର ଚିକିତ୍ସା କରନ୍ତୁ। କୌଣସି ଏମିତି ଅନ୍ଧଭକ୍ତିରେ ବିଶ୍ୱାସ ହେଇକି କୌଣସି ଏଭଳି ଜଘନ୍ୟ କାଣ୍ଡ କରନ୍ତୁ ନାହିଁ। ଏବଂ ଯାହାର କିଛି ବି ହେଲା, ଦେହ ଖରାପ ହେଲା, ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଆପଣମାନେ ମେଡ଼ିକାଲ ନିଅନ୍ତୁ। କୌଣସି ବି ଏମିତି ଆଇନକୁ ଆପଣମାନେ ହାତ ମୁଠାକୁ ନିଅନ୍ତୁନି, ଯଦ୍ୱାରା କି ଆପଣ ତଥା ଆପଣ ପରିବାର ଭବିଷ୍ୟତରେ ଅସୁବିଧାରେ ପଡ଼ିବେ।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।